ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେଇଟା ହେଉଛି ଆପଣଙ୍କର OSSC ତରଫରୁ ଗୋଟିଏ ନିଯୁକ୍ତି ସୁଯୋଗ, ଯେଉଁଥିରେ ଯୋଗ୍ୟତା ରହିଛି +3 ପାସ୍। ପଦବୀ ସଂଖ୍ୟା ରହିଛି 140ଟି ପୋଷ୍ଟ। ଆପ୍ଲିକେସନ୍ ମୋଡ୍ କଥା ଯଦି କହିବା, ଏଇ ଜବ୍ଟିକୁ ଆପଣମାନେ ଅନଲାଇନ୍ ପ୍ରୋସେସ୍ରେ ଆବେଦନ କରିପାରିବେ। ଶେଷ ତାରିଖଟି ହେଉଛି 31/1/2022 ଏବଂ ଏହି ଜବ୍ଟିକୁ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ପୁରା ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅର୍ଗାନାଇଜେସନ୍ ନେମ୍ଟି ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, OSSC ତରଫରୁ ଭେକେନ୍ସିଟି। Who can apply ନା ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଏଥିରେ ଥିବା ପୋଷ୍ଟ ନେମ୍ଟି ହେଉଛି ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଟୋଟାଲ ନମ୍ବର ଅଫ୍ ପୋଷ୍ଟ ଏଥିରେ ରହିଛି 140ଟି ପୋଷ୍ଟ ଭେକେନ୍ସି। ଏହି ଜବ୍ଟିକୁ ଆପଣମାନେ ଅନଲାଇନ୍ ପ୍ରୋସେସ୍ରେ ଆବେଦନ କରିପାରିବେ। ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ଡେଟ୍ଟି ହେଉଛି 22 ଡିସେମ୍ବର 2021 ଏବଂ ଲାଷ୍ଟ ଡେଟ୍ଟି ହେଉଛି 31 ଜାନୁଆରୀ 2022। ତ ଏଇ ଡେଟ୍ ଭିତରେ ଆପଣ ଚାହିଁଲେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଦେନ୍ ଏଥିରେ ଥିବା ଭେକେନ୍ସି ଡିଟେଲ୍ସ କଥା ଯଦି କହିବା, ଫର୍ UR ବା ଜେନେରାଲ କ୍ୟାଟେଗୋରୀମାନଙ୍କ ପାଇଁ ଟୋଟାଲ ନମ୍ବର ଅଫ୍ ପୋଷ୍ଟ ରହିଛି 71ଟି ପୋଷ୍ଟ ଭେକେନ୍ସି। ଦେନ୍ SEBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି 16ଟି ପୋଷ୍ଟ, SC ପାଇଁ ରହିଛି 23ଟି ପୋଷ୍ଟ, ST ପାଇଁ ରହିଛି 30ଟି ପୋଷ୍ଟ ଭେକେନ୍ସି। ତ ଏସବୁ ମିଶାଇ ଗ୍ରାଣ୍ଡ ଟୋଟାଲ ଆପଣଙ୍କର 140ଟି ପୋଷ୍ଟ ଭେକେନ୍ସି ରହିଛି। ସେଥିରୁ ଓମେନ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି 45ଟି ପୋଷ୍ଟ ଭେକେନ୍ସି। ଦେନ୍ ସାଲାରୀଟି ଆପଣଙ୍କର ଏଥିରେ ରହିଛି 19,900ରୁ 63,200 ପର ମନ୍ଥ। ଦେନ୍ ଏହି ଜବ୍ ପାଇଁ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ଆବଶ୍ୟକ, ସେଇଟା ହେଉଛି କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ ଲିମିଟ୍ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 32 ବର୍ଷ। ତେବେ 21ରୁ 32 ବର୍ଷ ବୟସର କ୍ୟାଣ୍ଡିଡେଟ୍ ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ ଏବଂ ଡେଟ୍ ଅଫ୍ ବାର୍ଥଟି ରହିଛି 2 ଜାନୁଆରୀ 1989ରୁ 1 ଜାନୁଆରୀ 2000 ଭିତରେ ଯଦି ଆପଣ ଜନ୍ମଗ୍ରହଣ କରିଛନ୍ତି, ତାହେଲେ ଆପଣ ଏହି ଜବ୍ ପାଇଁ ଆବେଦନ କରିପାରିବେ। ଦେନ୍ ଏହାଛଡ଼ା ଯଦି ଆପଣ SC, ST, OBC କିମ୍ବା PWD candidates, ତାହେଲେ ଆପଣଙ୍କୁ as per the government rule ଅନୁସାରେ ଏଜ୍ ରିଲାକ୍ସେସନ୍ ମିଳିଯିବ। ତେବେ ଏହି ଜବ୍ ପାଇଁ ଆପଣଙ୍କର ଯେଉଁ ଏଜୁକେସନାଲ କ୍ୱାଲିଫିକେସନଟି ଆବଶ୍ୟକ, ସେଇଟା ହେଉଛି candidate must have passed graduate in arts, science, commerce with knowledge in computer skills. ତେବେ ଏଠାରେ ଦେଖନ୍ତୁ, ଯଦି ଆପଣ ଆର୍ଟ୍ସ, ସାଇନ୍ସ, କମର୍ସ ଷ୍ଟ୍ରିମ୍ରେ ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛନ୍ତି ଆଉ ଆପଣଙ୍କର କମ୍ପ୍ୟୁଟର ନଲେଜ ଅଛି, ତାହେଲେ ଆପଣ ଏହି ଜବ୍ ପାଇଁ ଆବେଦନ କରିପାରିବେ। ଦେନ୍ ଏହି ଜବ୍ଟିକୁ ଆବେଦନ କରିବା ପାଇଁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିଟି ରହିଛି, ସେଇଟା ହେଉଛି ଫର୍ ଜେନେରାଲ ଆଉ OBC କ୍ୟାଣ୍ଡିଡେଟ୍ସମାନଙ୍କୁ ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ 200 ଟଙ୍କା। ଦେନ୍ ଏହାଛଡ଼ା ଯେଉଁମାନେ SC, ST କିମ୍ବା PWD candidate, ସେମାନଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ, ତ ସେମାନେ ମାଗଣାରେ ଆବେଦନ କରିପାରିବେ। ଦେନ୍ ଏଥିରେ ଥିବା ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଆପଣଙ୍କର ଯେଉଁ ସବୁ ଡକୁମେଣ୍ଟ ଗୁଡ଼ିକ ଆବଶ୍ୟକ, ସେଗୁଡ଼ିକ ହେଲା copy of the online application form, HSC equivalent pass certificate, 12th examination certificate, degree graduation certificate, computer knowledge certificate, recent valid caste certificate, certificate of passing HSC examination with Odia as a compulsory subject. Then ଏଥିରେ ଥିବା ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଡିଟେଲ୍ସ କଥା ଯଦି କହିବା, ଷ୍ଟେଜ୍ ୱାନ୍ରେ ଆପଣଙ୍କର ରହିଛି ଜେନେରାଲ ଆୱାରନେସ୍, ଯେଉଁଥିରେ କି ଆପଣଙ୍କର ରହିବ 100 ମାର୍କସ୍। ଟାଇମ୍ ଡ୍ୟୁରେସନ୍ଟି ରହିଛି 1 ଘଣ୍ଟା 30 ମିନିଟ୍। ଦେନ୍ ସେମିତି ଆପଣଙ୍କର ଯେଉଁ ଷ୍ଟେଜ୍ ଟୁରେ ପେପର ୱାନ୍ରେ ରହିଛି English and Odia, descriptive type, total mark ରହିଛି 100 ମାର୍କସ୍ ଏବଂ ଟାଇମ୍ ଡ୍ୟୁରେସନ୍ଟି ରହିଛି 2 ଘଣ୍ଟା। ସେମିତି ଷ୍ଟେଜ୍ ଟୁରେ ପେପର ଟୁରେ ରହିଛି general knowledge, objective type, 100 marks and time ଡ୍ୟୁରେସନ୍ଟି 1 hour ବା ଗୋଟିଏ ଘଣ୍ଟା। ଦେନ୍ ତାପରେ ପେପର ଥ୍ରୀରେ ରହିଛି mathematics, objective type, 100 marks and basic computer knowledge 100 marks and time duration ବା ସମୟ ସୀମା 3 ଘଣ୍ଟା ମିଳିବ। ଦେନ୍ ତାପରେ ଷ୍ଟେଜ୍ ଥ୍ରୀରେ ରହିଛି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଯେଉଁଥିରେ କି ଆପଣଙ୍କୁ 50 ମାର୍କ ମିଳିବ ଆଣ୍ଡ ଟାଇମ୍ ଡ୍ୟୁରେସନ୍ଟି 1 ଆୱାର ରହିଛି ଏବଂ କ୍ୱାଲିଫାଇଂ ମାର୍କ ଆପଣଙ୍କର ଏଥିରେ ରହିଛି 30 ମାର୍କ। ଦେନ୍ ଷ୍ଟେଜ୍ ଆଇଭିରେ ରହିଛି ସାର୍ଟିଫିକେଟ୍ ଭେରିଫିକେସନ୍। ଦେନ୍ ଏଥିରେ ଥିବା ସିଲାବସ୍ ଡିଟେଲ୍ସ କଥା ଯଦି କହିବା, ଷ୍ଟେଜ୍ ୱାନ୍ରେ ରହିଛି current events, history, geography, general science, Constitution of India, Indian polity, human right, computer fundamental, English language, Odia language grammar and comprehension from graduate shall be asked and logic, reasoning and aptitude shall be asked. Then ତାପରେ ଷ୍ଟେଜ୍ ଟୁ ପେପର ୱାନ୍ରେ ରହିଛି ଇଂଲିଶ ଲାଙ୍ଗୁଏଜରେ 50 ମାର୍କସ୍, ଯେଉଁଥିରେ କି ଆପଣଙ୍କର ସବଜେକ୍ଟ ଗୁଡ଼ିକ ରହିଛି ଗ୍ରାମାରରେ verbs, tense, modal, active and passive, sentence structure, type of sentence, direct and indirect speech, comprehension, determiners, pronoun, preposition, unseen passage, essay writing and letter writing. ସେମିତି ଓଡ଼ିଆ ଲାଙ୍ଗୁଏଜରେ ରହିଛି 50 ମାର୍କ, ଗ୍ରାମାରରେ ରହିଛି 20 ମାର୍କ ଏବଂ କମ୍ପୋଜିସନରେ ରହିଛି 20 ମାର୍କ, ମାର୍କ ଆଣ୍ଡ ଅନସିନ୍ ପ୍ୟାସେଜରେ ରହିଛି 10 ମାର୍କସ୍। ଦେନ୍ ତାପରେ ପେପର ଟୁରେ ରହିଛି ଜେନେରାଲ ନଲେଜ 100 ମାର୍କସ୍, ଯେଉଁଥିରେ କି ଆପଣଙ୍କର ସବଜେକ୍ଟ ଗୁଡ଼ିକ ରହିଛି matching historical events with dates, personality and places, Geography facts with places, countries and institution with headquarters, books and authors, scientific facts and discoveries with dates, person and uses, current events with place and personality, matching questions of miscellaneous, and there shall be negative marking 0.25. Then ସେମିତି ପେପର 3ରେ ରହିଛି ମ୍ୟାଥମେଟିକ୍ସ 100 ମାର୍କସ୍, ଯେଉଁଥିରେ କି ରହିଛି fraction and decimals, percentage, average, simple interest and compound interest, rate and taxes, insurance, profit, loss and discount, mixture, partnership, problems on time and work, ratio and proportion and statistics. Then ସେମିତି ତାପରେ ରହିଛି କମ୍ପ୍ୟୁଟର ଆୱାରନେସ୍ରେ 100 ମାର୍କସ୍, ଯେଉଁଥିରେ କି ରହିବ MS Windows, MS Office, Word, PowerPoint, Excel etcetera. ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର। ଯଦି ଆପଣ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତ ସେ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ୱେବସାଇଟ୍କୁ ଆସନ୍ତୁ, ଯେଉଁ ୱେବସାଇଟ୍ର ନାମ ହେଉଛି ossc.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠାରେ ଆପଣ 17 ଡିସେମ୍ବର 2021ରେ ଗୋଟିଏ ନୋଟିଫିକେସନ୍ ଦେଖିବା ପାଇଁ ପାଉଥିବେ, ଯେଉଁଟାକି ହେଉଛି "Detailed advertisement for the post of Junior Assistant 2021". ତା ସେଠାରେ ଯେଉଁ ଭ୍ୟୁ PDF ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଗୋଟେ PDFଟି ଡାଉନଲୋଡ଼ ହେଇଯିବ। ତ PDFଟି ଆପଣଙ୍କର 13 MB ଭିତରେ ଥିବ। ଡାଉନଲୋଡ଼ ହେବା ପାଇଁ କିଛି ଟାଇମ୍ ଲାଗିପାରେ, ଆପଣ ୱେଟ୍ କରନ୍ତୁ। PDFଟି ଡାଉନଲୋଡ଼ ହେଲା ପରେ ସେଇଟାକୁ ଆପଣ ଓପନ୍ କରନ୍ତୁ। ତ ଏଠାରେ ଆପଣଙ୍କର ସେ ଅଫିସିଆଲ ନୋଟିଫିକେସନ୍ PDFଟି ଓପନ୍ ହେଇଯିବ। ତ ଏଇ PDFରେ ଆପଣଙ୍କର ସେଇ ରିକ୍ରୁଟମେଣ୍ଟ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦିଆଯାଇଛି। ଆବେଦନ ପୂର୍ବରୁ ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତ ଯଦି ଆପଣ ଏ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରିଛନ୍ତି, ଆପଣ ଇଲିଜିବଲ୍ ବୋଲି ଭାବୁଛନ୍ତି, ତାହେଲେ ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ଯେହେତୁ ଏବେ ସୁଦ୍ଧା ଆପ୍ଲାଏ ଷ୍ଟାର୍ଟ ହେଇନାହିଁ, ଆପ୍ଲାଏ ଷ୍ଟାର୍ଟ ହେଲା ମାତ୍ରକେ ଆପଣ ଏଠାରେ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରି ଅନଲାଇନ୍ରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣଙ୍କ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.